ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବାଟିରେ ଥିବା ସରକାରୀ ଉପପ୍ରାଥମିକ ବିଦ୍ୟାଳୟ ବାଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧୀର କୁମାର ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଉନ୍ନୟନ ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ହୋଇଥିଲା। ବିଦ୍ୟାଳୟର 3 ଜଣ ଛାତ୍ର ସ୍କଲାରସିପ୍ ବୃତ୍ତି ପାଇଥିବା ବେଳେ ସେମାନଙ୍କୁ 5000 ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିଲା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଅଭିଭାବକ ଏହି ବାର୍ଷିକ ଉତ୍ସବରେ ଉପସ୍ଥିତ ରହିଥିଲେ।
ଇଏ ହେଉଛି ସରକାରୀ ଉପରା ବିଦ୍ୟାଳୟ ବାଟି, ଯେ ବାଲେଶ୍ୱର ଜିଲ୍ଲାର କେବଳ ଗୋଟିଏ ଏଲିମେଣ୍ଟାରୀ ସ୍କୁଲ ଯିଏକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି। ଏବଂ ସମସ୍ତଙ୍କର ଏଠି ଗାଁର ଗ୍ରାମବାସୀ ଏବଂ ବିଶେଷ କରି ଆମର ଆଲୁମିନି ମେମ୍ବର, ଗାଁର ଆଲୁମିନି ମେମ୍ବର ଏବଂ ସମସ୍ତ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଇଏ ବିଦ୍ୟାଳୟ ଗଠିତ ହେଇଛି। ଏବଂ ଯେଉଁ ରୂପରେଖ ଯେଉଁ ପରିବର୍ତ୍ତନ ହେଇଛି, ଆପଣମାନେ ଯେଉଁ ଦେଖୁଛନ୍ତି, ସେ ହେଉଛି ସବୁ ତାଙ୍କର ଦାନ। ତା ଭିତରେ ଆମକୁ ଟିକେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଆମକୁ ଟିକେ କିଛି ଯେମିତି ବାଲି ଝାଡ଼ିଲା ଭଳିଆ ଆମକୁ କିଛି ପରିଶ୍ରମ କରିବାକୁ ପଡ଼େ। ସେମାନଙ୍କର ସହଯୋଗ ବହୁତ ଅଛି। ଏବଂ ମୁଁ ବିଶେଷ କହିବି ପିଲାମାନଙ୍କ କଥା। ଏ ବିଦ୍ୟାଳୟରେ ବହୁତ ଆଗରୁ ଥିଲା, ଗୋଟେ ଭଲ ପରମ୍ପରା ଥିଲା, ବହୁତ ଏଠି ସ୍କଲାରସିପ୍ ପାଉଥାନ୍ତି। ମଝିରେ କିଛି ବର୍ଷ ବନ୍ଦ ହେଇଯାଇଥିଲା। 2019ରେ ମୁଁ ଏଠି ଜଏନ୍ କଲି। 2019 ପରେ ପ୍ରତିବର୍ଷ ନିହାତି ପଞ୍ଚମ, ତୃତୀୟ, ଆଉ ତ ସପ୍ତମର ଆମର ଏଠି NRTS ହେଉନାହିଁ, ଯେହେତୁ ଅଷ୍ଟମଟା ଆମେ ଛାଡ଼ି ଦେଉଛୁ ହାଇସ୍କୁଲକୁ। କିନ୍ତୁ ଏଠି ପଞ୍ଚମ ତୃତୀୟରେ ପ୍ରତିବର୍ଷ 2 3 2 3 ନିଶ୍ଚିତ ସ୍କଲରସିପ୍ ଆମର ଏଠି ପାଉଛନ୍ତି। ଏବଂ ପିଲାମାନେ ଏମିତି ପ୍ରସ୍ତୁତ ହେଇଛନ୍ତି, ଯେଉଁ ଆଦର୍ଶ ବିଦ୍ୟାଳୟରେ ଅନେକ ପିଲା ଆମର ଏଠି ପାଆନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ଆମ ସ୍କୁଲକୁ ଛାଡ଼ିକି ଯିବା ପାଇଁ ଆଚ୍ଛା ଛାଡ଼ିକି ଯିବା ପାଇଁ ଚାହାନ୍ତିନି, ଯେ ସିଏ ବହୁତ ଭଲ ପାଆନ୍ତି ଏ ବିଦ୍ୟାଳୟକୁ, ବହୁତ ଭଲ ପାଆନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି। ଇଏ ହେଉଛି ଗୋଟେ ଟିମ୍ର ସ୍ପିରିଟ୍ରେ କାମ ଚାଲିଛି। ତା ଭିତରେ ମୁଁ ଟିକେ ଲିଡ଼ର ହିସାବରେ ତାଙ୍କୁ ଟିକେ ଚଳେଇ ନେବା, ପିଲାଙ୍କୁ ଉପଦେଶ ଦେବା, ପିଲା କେଉଁ ଢଙ୍ଗର କାମ କରିବେ, କେମିତି କ'ଣ କରିବେ, କେମିତି କ୍ଲାସ୍ ହେବ, ତାଙ୍କୁ ସବୁ ଠିକ୍ ବାଟରେ ପରିଚାଳନା କରିବା ହେଉଛି ମୋର ଦାୟିତ୍ୱ। ତେଣୁ ମୁଁ ଆଶା କରେ ଏ ବିଦ୍ୟାଳୟ
ପିଲାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା।
ହଁ।
କେଉଁମାନେ ଯେଉଁ NRTS ନା କୋଉଥିରେ କେତେ ଜଣ ପିଲା ପାଇଲେ?
ଆମର ଏଠି 3 ଜଣ ପିଲା ପାଇଲେ। ଗୋଟେ ପିଲା ଅମର ଦଳେଇ ପଞ୍ଚମ ସ୍କଲରସିପ୍ ପାଇଲା। 2 ଜଣ ପିଲା ପାଇଲେ, ଗୋଟେ ଓଙ୍କାର ନାୟକ ତୃତୀୟ ସ୍କଲରସିପ୍ ଏବଂ ପ୍ରସଞ୍ଜିତ ବେହେରା, ସିଏ ମଧ୍ୟ ତୃତୀୟ ସ୍କଲରସିପ୍ ପାଇଲା। ଏବଂ ଆଉ କିଛି ଯେଉଁ ବର୍ତ୍ତମାନ ପାଇଁ ଆମେ କଲୁ ସୁରଭି ଗ୍ରୁପ୍ ଡ୍ୟାନ୍ସ, ସେ 2 ବର୍ଷ ହେଲା ଲଗାତାର ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ହେଇକି ଆସୁଛୁ। ଏ ବର୍ଷ ବି ବହୁତ ବଢ଼ିଆ ସେମାନେ ପ୍ରଦର୍ଶନ କରିଥିଲେ। ସମସ୍ତଙ୍କ ମୁହଁର ସବୁଙ୍କର ଗୋଟେ ଉଚ୍ଚାରଣ ହେଇଥିଲା ବା ସେଠି ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ସରକାରୀ ଉପରା ବିଦ୍ୟାଳୟ ବାଟି ହିଁ ଷ୍ଟେଟ୍ ଲେବୁଲକୁ ଯିବ। ଯାହା ବି ହଉ, କ'ଣ ଦୁର୍ଭାଗ୍ୟବଶତଃ ଆମ ବିଦ୍ୟାଳୟ ସେକେଣ୍ଡ ରହିଲା, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିଥିଲେ। ସେଇ ପିଲାମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କରି ଏଇଥିରେ ମୁଁ 180ଟି ପ୍ରାଇଜ୍ ରଖିଥିଲି। ଇଏ ହେଉଛି 13ଟା ପ୍ରାଇଜ୍ ରହିଲା ଆମର ପିଲାଙ୍କର ସୁରଭି ପ୍ରୋଗ୍ରାମ ପ୍ଲସ୍ ସ୍କଲରସିପ୍, ତା ସହିତ 180 ପିଲାଙ୍କୁ ମୁଁ ବର୍ତ୍ତମାନ ପ୍ରାଇଜ୍ ବାଣ୍ଟିବି। ଏଇଟାକୁ 3 କ୍ୟାଟେଗୋରୀର ସପ୍ତମ ଶ୍ରେଣୀ ଭିତରେ ମୁଁ ରଖିଛି, ଗୋଟେ ସବ୍ ଜୁନିୟର, ଗୋଟେ ଜୁନିୟର, ଗୋଟେ ସିନିୟର କରିଛି। ତେଣୁ ସବୁ ପିଲା ସେଥିରେ ଭାଗ ନିଅନ୍ତୁ, ବେଶୀ ପ୍ରାଇଜ୍ ପାଆନ୍ତୁ ଏବଂ ସେମାନେ ଉତ୍ସାହିତ ହୁଅନ୍ତୁ। ଏଇ ହେଉଛି ମୋର ଲକ୍ଷ୍ୟ।
ବାଟି ଅପର ପ୍ରାଇମେରୀ ସ୍କୁଲ ସିମୁଳିଆର ଆଜି ବାର୍ଷିକ ଉତ୍ସବ, ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ ବାର୍ଷିକ ଉତ୍ସବ ଆୟୋଜିତ କରାଯାଇଛି। ବାଟି ସ୍କୁଲ ବାବଦରେ ଏତିକି କେବଳ କହିବି ଯେ ଇଏ ଆମ ସିମୁଳିଆ ବ୍ଲକରେ କେବଳ ନୁହଁ, ବାଲେଶ୍ୱର ଜିଲ୍ଲାରେ ଗୋଟେ ଉତ୍କୃଷ୍ଟ ସ୍କୁଲ, ଗୋଟେ ସର୍ବୋତ୍ତମ ସ୍କୁଲ। ଏ ସ୍କୁଲର ବହୁତ କିଛି ରେକର୍ଡ଼ ଅଛି। ସିଏ ରାଜ୍ୟସ୍ତରୀୟ ପୁରସ୍କାର ପାଇଛି। ସେଠିକାର ପ୍ରଧାନ ଶିକ୍ଷକ ମଧ୍ୟ ରାଜ୍ୟସ୍ତରୀୟ ପୁରସ୍କାର ପାଇକି ଅଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ। ଏ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଆଜି ମୁଁ ଯୋଗ ଦେଇଛି। କୁନି କୁନି ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେମାନେ ଆଜି ତାର ପ୍ରତିଭାର ଅନ୍ୱେଷଣ କରିବେ, ପ୍ରତିଭାର ପ୍ରଦର୍ଶନ କରିବେ। ସାରା ଗାଁ ଆଜି ଉଠି ଆସିଛି ଏ ପର୍ବକୁ ଦେଖିବା ପାଇଁ, ଏ ବାର୍ଷିକ ଉତ୍ସବକୁ ଦେଖିବା ପାଇଁ। ଭାରି ଖୁସି ଲାଗୁଛି ଏ ଆନନ୍ଦମୟ ପରିବେଶ। ମୁଁ ଭାବୁଥିଲି ଆଜି ଆସିକି ପହଞ୍ଚି ପାରିବି ନା ନାହିଁ, ଯାହା ହଉ ଆସିକି ପହଞ୍ଚି ପାରିଛି। ଏବଂ ଏ ସମସ୍ତଙ୍କର ଏ ଭାବାବେଗ, ଏ ସମସ୍ତଙ୍କର ଏ ଆନନ୍ଦମୟ ପରିବେଶକୁ ଦେଖି ମୋତେ ଭାରି ଖୁସି ଲାଗୁଛି ଏବଂ ଧନ୍ୟବାଦ ଦେବି ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।